ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ଏଇ ମୁଁ କାଲି ଆସି ପହଞ୍ଚିଲି ସୁରାଟରୁ। କେହି ଗାଁରେ ଗୋଟେ ଦେଖା ଦର୍ଶନ ନାହାନ୍ତି, ପଳେଇଛନ୍ତି ବୋଧେ ଭୁବନେଶ୍ୱର ଲାଗୁଛି। ହଁ, ହଉ ହଉ, ଟିକେ ରଖିଲି ରଖିଲି। ଦାଦି, ଓଳିକି ଓଳିକି।
ନମସ୍କାର ନମସ୍କାର। ଆରେ ଆରେ ରବି, କହୁନ କଣ ଆଇଲୁ ସୁରାଟରୁ?
ଏଇ କାଲି ଆସି ପହଞ୍ଚିଲି। କୁଆଡେ ଯାଇଥିଲୁ? କେହି ଗାଁରେ ଦେଖା ଦର୍ଶନ ନାହାନ୍ତି।
ଓହ, ଭାରି ଟାଇଟ୍ ଲାଗୁଛି।
କଣ ଟାଇଟ୍ ଲାଗୁଛି?
ହଁ, କହନା କହନା, ଭୁବନେଶ୍ୱର ଯାଇଥିଲି, ନବୀନ ବାବୁ ଡକେଇଥିଲେ, ଆମର କୃଷି ମେଳା ହଉଛି ସେଠି।
କୃଷି ମେଳା?
ଅଲ୍ ଓଭର ଓଡ଼ିଶାରୁ ସବୁ କୃଷକ ଆସୁଛନ୍ତି।
ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ହଁ।
ହଁ।
ବଢିଆ ଟୋପିଟା ପିନ୍ଧିଛ ଦାଦି।
ହଁ ଭାଇ, ସେ ବିଭିନ୍ନ ମେଳା ପଡ଼ିଛି। ଏଇଟା ଆସାମ କୃଷକଙ୍କ ଟୋପି।
ତମକୁ କଣ ପୁରସ୍କାର ଦିଆହେଲା?
ନା, ଏଇଟା ପିନ୍ଧିଛି, ଏଇଟା କିଣିକି ଆଣିଲି, ଏଇଟା କିଣିକି, ଏଇଟା ପିନ୍ଧିକି ଚାଷ କଲେ ବଜ୍ରପାତ ହବନି। ବୁଝିପାରିଲୁ? ତାପରେ ନବୀନ ବାବୁ ଛତା ଗୋଟା ଦେଇଛନ୍ତି, ଆଉ ମୋବାଇଲ ଗୋଟା ମୋତେ ଦେଲେ, ଗୋଟା ମୋବାଇଲ ମିଳିଲା, ଆଉ ଇଏ ସୁଇଟର ମିଳିଲା, ଚଷମା ମିଳିଲା।
ଚଷମା।
ଚଷମା ଯୋଜନା, ଛତା ଯୋଜନା, ସବୁ ତ ଯୋଜନା ନବୀନ ବାବୁ କଲେ।
ନବୀନ ବାବୁ ସବୁ ତମ ପାଇଁ କରିଦେଲେ ଆଉ।
ଆଉ ସେ କୃଷି ମେଳାରେ ତୁ ଜିନିଷ ଦେଖିବୁ, ତୁ ବାପା ପୁରା ଟେରା ହେଇଯିବୁ।
କଣ କଣ ସବୁ ଦେଖିଲ?
ମାନେ ଗୋଟେ କଖାରୁ ଆଇଥିଲା, ସେ କଖାରୁଟା ଆମର ଯୋଉ ମନ୍ଦିର ପାଖରେ ପାଣି ଟାଙ୍କି ନାହିଁ, ପାଣି ଟାଙ୍କିଠୁ ଆହୁରି ବଡ଼।
ହଁ, ନା।
ବିଶ୍ୱାସ କର, ତୋ ଦିହ ଛୁଇଁ କହୁଛି ମହାରାଣା।
ଏତେ ବଡ କଖାରୁ?
ହଁ, ଠାକୁରଙ୍କ ଦେଇ। ମୁଁ ଗଲାବେଳକୁ ଛୁଆ ଖେଳୁଛନ୍ତି ତା ଭିତରେ, କୃଷି ମେଳା ଭିତରେ। ଆଉ ମୁଁ ନାଇଁ, ଫୁଟବଲ।
କ୍ରିକେଟ? ଫୁଟବଲ?
କିରେ, ସେଇଟା ଫୁଟବଲ ନୁହଁ।
ଆଉ?
ସେଇଟା ଗୋଟେ ମଟର ଛୁଇଁଟା।
ନା ଦାଦି, ଗୋଟେ
ଆବେ ଠାକୁରଙ୍କ ଦେଇ ପାତାଳ ଛୁଇଁ କହୁଛି, ଆକାଶକୁ ହାତ ବଢଉଛି।
ଖାଲି ଛୁଇଁ ପକଉଛ ତିନି ଚାରି ଜାଗା।
ନବୀନ ବାବୁ ଡାକିଲେ,
ଆସନ୍ତୁ, ଆପଣ ଆସନ୍ତୁ, ଆପଣଙ୍କୁ ବଧାଇ ଜଣାଉଛି। ଆପଣ ଚାଷ କରନ୍ତୁ, ମୁଁ ଆପଣଙ୍କ ପଛରେ ଅଛି। ଆପଣଙ୍କ ପାଇଁ କାଳିଆ ଯୋଜନା କରିଛି।
କହିକି ମତେ କୁଣ୍ଢେଇ ପକେଇଲେ। ଆଉ
କୁଣ୍ଢେଇ ବୋଲେ କାହିଁ ମିଛ କଥା କହୁଛ? ଟିଭିରେ ତ ମୁଁ ଦେଖିଲିନି।
ଟିଭିରେ?
ହଁ।
ଆବେ ଓଡ଼ିଶା ଟିଭିରେ ଦେଖେଇ ନଥବ, ମୋର ଆନ୍ଧ୍ରା ଫାନ୍ଧ୍ରା ସେପଟେ ଦେଖେଇଦବ।
ଆରେ କଣ କଣ?
ହେ, ଫୁଲ ଫୁଲ ବାସୁଛୁ, ତମ ବଂଶ ଦୋଷ ଆଉ।
କଣ ବଂଶ?
ଆଉ ତୋ ପରଫ୍ୟୁମ?
ପରଫ୍ୟୁମ ମାରି ହେଇଛି। ଆଉ?
ତୋ ବୋପା ହଉଛି ବିଜେପିରେ, ତୁ ବିଜେପି ହବୁନୁ କୋଉଠି ଯିବୁ? ଚାଲ।
ମୋଦି ସରକାର ଜିନ୍ଦାବାଦ, ମୋଦି ସରକାର ଜିନ୍ଦାବାଦ।
ହେଁ? ନବୀନ ବାବୁ ଜିନ୍ଦାବାଦ।
ବାବୁ।
ନବୀନ ବାବୁ।
ମୋଦି ବାବୁ।
ନବୀନ ବାବୁ।
ଆମର ପ୍ରଧାନମନ୍ତ୍ରୀ ମୋଦି।
ତଣ୍ଟିରେ କି ଶାବଳ ପୁରେଇ ଦେଇଛି ନା?
ଆବେ 4 ଦିନ ହେଲା ମୁଁ ଖାଲି ଭାଷଣ ଦଉଛି ସେଠି, କଥା କହିକି ମୋ ପାଟି ଆଉ ଶୁଭୁନି।
ଶୁଭୁନି।
ସବୁ ଲୋକ ବା ମୁଁ କଣ୍ଟ୍ରୋଲ କରୁଥିଲି ସେଠି। ଆଉ
ହଁ, ସଭା ପଛରେ ବୋଧେ ଇଏ ଠିଆ ହେଇଥିବ, ଜଣା ପଡୁଛି। ସଭା ପଛରେ ଠିଆ ହେଇଥିବୁ, ଚିଲେଇଥାବୁ, ତ ତଣ୍ଟି ପଡିଯାଇଛି। କହିଲା ମୁଁ ସମସ୍ତଙ୍କୁ କଣ୍ଟ୍ରୋଲ କରୁଥିବି।
ଷ୍ଟେଜ ପାଖରେ ମୁଁ ଥିଲି।
ତୁ ବିଶ୍ୱାସ କରିବୁନୁ, ଭୁବନେଶ୍ୱର।
କୋଉଠିକି?
ଭୁବନେଶ୍ୱର କୋଉଠି ଜାଣିନୁ?
ଭୁବନ, ତୁ ଏଇଠିକି ଯାଇଥିଲୁ ଭୁବନେଶ୍ୱର?
ଆବେ ଭୁବନେଶ୍ୱର ବରମୁଣ୍ଡା।
ବରମୁଣ୍ଡା ଯୋଉ ପଡିଆ।
ବରମୁଣ୍ଡା ପଡ଼ିଆରେ କୃଷି ମେଳା, ନବୀନ ବାବୁ ଆସି ପହଞ୍ଚିଥିଲେ, ବୁଝିଲୁ?
କଣ ସବୁ କହିଲେ?
ଗେଟ୍ ଭିତରେ ମୁଁ ପଶି ଯାଇଛି ତ ତୁ ମୁଁ ଆଗେ ଆରମ୍ଭ କରୁଛି ର ଏପଟରୁ।
କୋଉଠୁ?
ପ୍ରଥମେ ଓହ୍ଲେଇଲି କଟକ ବାଦାମ।
ଆହୁରି ଗାଧଉଲି, ସକାଳୁ ଗାଧେଇକି ଯୋଉ ବାହାରିଲୁ ସେଇଠୁ କହୁନୁ।
ଆରେ ହଁ, ମୁଁ କହୁଛି, କାହିଁକି ବଡ଼ ହଉଛୁ?
ହଁ, ସେଇଠୁ।
ଠାକୁର ନେଇ ପାତାଳ ଗାଡ଼ି ଦଉଛି।
ଏଇ ଏତେ ତ ତୋର ସବୁବେଳେ ଛୋଟବେଳୁ ମୁଁ ସେଇଟା ଦେଖୁ।
ଆମ ପଞ୍ଚାୟତରୁ 500 ଲୋକ ଏକଜୁଟ ହେଲେ, ତୁ ତ ତୋର ଗଲୁନୁ। ଆଚ୍ଛା, ନବୀନ ବାବୁ 5ଟା ଏସି ବସ୍ ପଠେଇଛନ୍ତି।
କଣ?
ଆଉ ମତେ କହିଲେ,
ଧନୁଆ, ତମେ ଜଲ୍ଦି ଲୋକମାନଙ୍କୁ ଆଣ।
କି ଡାଇଲଗ! ମୋ ଫୋନ ଥରିଲା। ମୁଁ ଜାଣି ଶୁଣି ଦେଇଛି ତାଙ୍କ ଭଏସ, ଖାଲି ଏମିତି ଥରିଲି ପକେଇ।
ମରି ଯାଇନୁ କେମିତି କହୁନୁ ସେ କଥା?
ମଲା, ଏତେ ବଡ ଲୋକ ଫୋନ କରିଛନ୍ତି, କି କଥା! ଆଉ ତମ ମୋଦି କାହାକୁ ଫୋନ କରନ୍ତି? ଶୁଣୁ, ଆମର ଡାଇରେକ୍ଟ ଆପ୍ରୋଚ ସିରିଜ, ଡାଇରେକ୍ଟ ସେ ଫୋନ କରିବେ।
କଣ ହେଲା ମତେ କହିଲୁ।
ସାଙ୍ଗେ ସାଙ୍ଗେ 5ଟା ବସରେ ଲୋକଙ୍କୁ ସବୁ ବସେଇଲି। ଏଇ, ଗାଡ଼ି ଷ୍ଟାର୍ଟ କର।
ମୁଁ କଣ ଡ୍ରାଇଭର?
ଆବେ ତତେ ମୁଁ କହୁନି, ମୁଁ ସେମିତି ଆବେ ମୁଁ ସେମିତି ଖାତିରି ଦେଖେଇକି ଡ୍ରାଇଭର କହିଲି, ଠାକୁର ନାଣ ଆକାଶ ତୋଡ଼ଉଛି।
ଆଉ ମୋ ଆଗରେ ମତେ କହୁଛୁ ତୁ?
ହଁ, ବୁଝିଲୁ?
ମୁଁ କେମିତି ଗଲି?
ପୁଣି ସାର୍ ମ ତାପରେ ଯେତେବେଳେ ବସେଇକି ତାଙ୍କୁ ଛାଡ଼ିଦେଲି, ଇରେ ଭାଇ, 5ଟାଙ୍କ ବସ୍ ପଳେଇଲା, ମୋର ମୁଁ ଠିଆ ହେଇଛି, ଆଉ କିଛି ନାହିଁ।
ସାଇକେଲରେ ଯାଇଥିବୁ?
ହୁଟ୍।
ଆଉ?
କୋଭିଡ ଟ୍ରକରରେ ଗଲି, ଆମର ଯୋଉ କୋଭିଡ ଟ୍ରକର ଯାଏ କଟକ, କୋଭିଡ ଟ୍ରକରରେ ଗଲି। କଟକରୁ ଦେଖିଲା ବେଳକୁ କ'ଣ କେମିତି ଯିବି, ସାଙ୍ଗେ ସାଙ୍ଗେ ନବୀନ ବାବୁ ଫୋନ କଲେ।
ଧନୁଆ, ତମେ ଟେନସନ କାହିଁ ହଉଛ? ମୋ ବସରେ ବସିକରି ଆସ।
ସିଏ 5ଟା ବସ୍ ଆସିନି, ମୋ ବସ୍ ମତେ ନେଇ ପହଞ୍ଚେଇଲା ବେଳକୁ ମୁଁ ବରମୁଣ୍ଡାରେ ହାତ ହଲଉଛି। ଆମ ଗାଁ ଲୋକ।
କେହି ନଥିବେ।
ହାତ ହଲେଇଲା ବେଳକୁ ସବୁ ବୁଢ଼ୀ ପୁରା ଯୋଉ ବୁଢ଼ୀ ନଇଁକି ଯାଇଥିଲା ସେ ପୁରା ଚାଙ୍ଗା ହେଇକି ଠିଆ ହେଇଛି। ଆସି ପହଞ୍ଚିଲୁ, ସିଏ ଗୋଟେ ଗୋଟେ ଗଲେ।
ମୁଁ ଗେଟ୍ ପାଖରେ ଠିଆ ହେଇଛି, କି ସମ୍ବର୍ଦ୍ଧନା!
ତୋତେ?
ହଁ, ଏବେ ଧକ୍କା ଗୋଟା ମାଇଲା।
ଦେଇ କର୍ଣ୍ଣମୂଳିଆ ବସେଇଥିବେ।
କାଇଁ କହିଲୁ?
ଆଉ?
ଆଉ ଭୁଲରେ ତୋ ସାଙ୍ଗେ କାଲି ଆମେ ଯୋଉ ରାତିରେ ପିଆ ପିଇ କଲେ, ଗାମୁଛା ଅଲ୍ଟରନେଟ୍ ହେଇଯାଇଛି। ମୁଁ ଏ ଗାମୁଛାଟା ମାରିଦେଇ ପଳେଇ ଯାଇଛି। ମୁଁ ହେଲି ଗୋଟେ ନେତା ଭଳିଆ ନାଗିବି। କହିଲେ ଗାମୁଛା ଚେଞ୍ଜ କରିକି ଭିତରକୁ ଆସ। ସାଙ୍ଗେ ସାଙ୍ଗେ ଶଙ୍ଖ ଗାମୁଛା ପକେଇଲି, ଭିତରକୁ ଗଲି। ଆଉ ହେଇ ଦେଖେ, ନବୀନ ବାବୁଙ୍କର ଚଷମା ଦେଇଛନ୍ତି, ଛତା, ଟୋପି।
ଆଉ ତାଙ୍କ ପଞ୍ଜାବୀ ଚାଉଦର ନେଇ ଆଇଲୁ।
ଗୋଟେ ଏତେ ବଡ଼ ଲୋକ ଏମିତି କଥାଟା କରୁଛୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମୋଦି ବାବୁ।
ଏ ରହ, ତଣ୍ଟିରେ ଗୋଟେ ଶାବଳ ପୁରେଇ ଦେ।
ମୁଁ ଏକୁଟିଆ ଭାଷଣ ଦେଲି।
ଆଁ?
ଆଉ
ମତେ ଲାଗୁଛି କୋଉଠି ପରିସ୍ରା କରିଥବୁ ଠିଆ ହେଇକି ନିଜେ ନିଜେ ଗପୁଥବୁ।
ନା ବେ।
ଆଉ?
ମୁଁ ବସ୍ ଉପରେ ଚଢିକିରି ଭାଷଣ ଦେଲି। ଆଉ ମିତ୍ର
ଆଚ୍ଛା। ଆଁ?
ଭାଇ ଓର ଭଉଣୀ ଓ।
ଭଉଣୀ ଓ।
ହଁ, ମୋଦି ଭଲ କରି ତାଙ୍କର ଷ୍ଟାଇଲରେ କହିଲି। ଆଉ କଣ?
ହିନ୍ଦୀ ପିଇ ଯାଇଛୁ ଆଉ।
କହିଲି ମାନେ ମାନେ ତାପରେ ଖାଲି ଭାଷଣ ଅଧା କଲି, ମୋ ତଣ୍ଟି କାହିଁ ଏମିତି ପଡିଛି କି କଣ କହିଲି ଶୁଣନୁ। ତାରି ଉପରେ ଛିଡା ହେଇକିରି ମୁଁ କହିଲି, ମିତ୍ର ଭାଇ ଓର ବେନୁ, ଆପଣ ମାନେ ଯୋଉମାନେ ଖାଇନାହାନ୍ତି ଯାଇକିରି ଉପମା ଖାଇଦିଅନ୍ତୁ, ଉପମା ସରିଯିବ।
ଉପମା ଖାଇବାକୁ ଯାଇଥିଲୁ ବଲାଙ୍ଗୀର ନୀଲଠ।
ଆଉ ସେ କଣ ଯାଇଥାଇ ଉପମା ନା କଣ?
ଆଁ?
ଏ ସାଙ୍ଘାତିକ ଉପମା ସେଣ୍ଟରରୁ ଆସିଥିଲା। ସୁଜି ଗୁଡା ସେଣ୍ଟରରୁ ଆଇଥିଲା।
ହଁ, ମୋଦି ନିଜେ ତାକୁ ସବୁ ଛୁଙ୍କ କରିକି ଦେଇଥିବେ ନା।
ଆରେ ଯୋଉ ଭାତ ହେଇଥିଲା, ମୁଁ ଦିଟା ଭାତ ଖାଇଛି, ପେଟ ଫୁଲ।
କଣ?
ଏଡି ଗେଡି ଗୋଟେ ଭାତ।
ଭାତ ନୁହଁ, ଆମେ ଏଗୁରା ଏଣ୍ଡୁରି ପିଠା ଖାଇଦଉ।
ଏବେ ଶିଳପୁଆ ଭଳିଆ ଭାତ, ମୁଁ ତାକୁ ଜାଣିପାରିଲି ଭାତ ନା ଇଏ ଏଣ୍ଡୁଳି ପିଠା।
ନା, ଏଗୁରା ସବୁ ଜେଜ ଆମର ଗପ କହୁଥିଲେ।
ଆଉ?
ତୁ ଟେରା ହେଇଯିବୁ, ଆମେ କଣ ଖାଇଛୁ?
କଣ ଖାଇଲ ତମେ?
ଯାଉ ଯାଉ ତମର କଣ
ଯାଉ ଖାଇଲ?
କଥାଟା ଶୁଣ।
ଆମେ ଯାଉ ଖାଇକି ଯାଇଛ?
ଆବେ ଯାଉ ଯାଉ।
ଓ, ଅନ୍ the going.
ହଁ, ଇଂଲିଶ କହିଲୁ।
ସେଠି ବା ସମସ୍ତେ ଇଂଲିଶ, ସେଣ୍ଟରରୁ ନେତା ହେଇଥିଲା, ଆଉ ଓଡିଆ କଣ କି କଥାବାର୍ତ୍ତା?
ଯାଉ ଯାଉ ଆମର ଏଣ୍ଟ୍ରି କରିବୁ ତ ସାଙ୍ଗେ ସାଙ୍ଗେ ତମର କଣ ପିଇବାକୁ ଦେଲେ?
मोदी मुझे बोला, आओ इधर ग्लूकोन डी पी लो।
ଗ୍ଲୁକୋଣ୍ଡି?
ହଁ।
ଆମର ଟୋଟାଲି ସାକ୍ଷୀ ଗୋପାଳରୁ ଖାଲି ଗୋଟା ଲୋକ ଅଛି, ଖାଲି ପଇଡ଼ ଚାଞ୍ଚୁଛି ଦଉଛି, ଚାଞ୍ଚୁଛି ଦଉଛି, ଡବ ଡବ। ଯୋଉ ପଇଡ଼ ପିଇଥିଲେ ନବୀନ ବାବୁ।
ମୁଖ୍ୟମନ୍ତ୍ରୀ ଗୋଟା ପଇଡ଼ ପିଇ ଦେଇଛନ୍ତି, ସେଇଆକୁ ତମେ ଆଣିକି ଏଠି ପିଇଲ?
ସେଇ ପଇଡ଼ ବା ସମେତଙ୍କୁ ଦିଆଲା, ପେଟ ଥଣ୍ଡା।
ସତରେ ନା କଣ?
ପଇଡ଼ ପିଇଲେ ତ ମୁଁ ଚାରିଥର ପରିସ୍ରା କରିବାକୁ ଯାଇଛି।
ଆଉ ତୋ ପାଇପ୍ ନଗେଇ ଫୋପାଡ଼ି ଦେଲୁ ସଭା ବାହାରକୁ।
ବୁଝିପାରିଲୁ? ତାପରେ ଏଣ୍ଟ୍ରି କଲୁ ତ ଖାଲି ହଳଦିଆ ପାସ୍।
ମାନେ?
ପାସ୍ କି ବାସ୍ନା ଇବେ ହେଇ ଦେଖିଲା ବେଳକୁ ଟଙ୍କିକିଆ ଚାଉଳରେ କରିଦେଇଛନ୍ତି।
ଟଙ୍କିକିଆ ଚାଉଳରେ ପାସ୍?
ଆବେ ନବୀନ ବାବୁ ଦେଇଥିବେ ଅଧିକା ଟଙ୍କା, ଯିଏ ମଝିରେ ସବୁ କାମ ଦାମ କରିଦେବେ ସେ ଖାଇ ଦେଇଥିବେ ଆଉ କଣ?
ଆମର ତ ଦଳର ତ ସେଇଆ।
ହେଇ, ଦଳ ନା ଉଠେଇବୁ।
ଆଉ ତମର ଉପରୁ ସବୁ ବଡ ବଡ ଜିନିଷ ଆଉଛି, ସିଆଡୁ ପାହାଡ ଆଉଛି, ଏଠି ଆଇଲା ବେଳକୁ ସୋରିଷ ହେଇଯାଉଛି। ଆଉ ସେଇଆ ତ ତମର ଆଉ କଣ?
ତମର ଯେମିତି ସୋରିଷ ଆସିକି ପାହାଡ ହଉଛି।
ଆମର ଏଲପିଜି ଗ୍ୟାସ ନାଗିଛି, ଧର୍ମେନ୍ଦ୍ର ପ୍ରଧାନ ସେଇଠି ବସି ଖାଲି ହାତ ଟାରୁଛି।
ନା ଆମ
ଯିଏ ଯିବ ସେଇ ଗ୍ୟାସ ଜଳୁଛି, ତୁ ତୋର ଅଣ୍ଡା ପକେଇବୁ, ଆମଲେଟ କରି ଖାଇବୁ।
ନିଜେ ନିଜେ।
ନିଜେ ଭାତ ପକେଇବୁ, ଭାଜିକିରି ଖାଇବୁ।
ହଁ ହଁ
କ୍ଷୀରି ଗରମ କରିବୁ, ଖାଇବୁ। ଗ୍ୟାସ ଖାଲି ଖୋଲିବୁ, ବନ୍ଦ କରିବୁ।
ଫୁଟାଣିଆ କଥା ଆଉ କୋଉଠି କହିବୁ?
କି ଗ୍ୟାସ, ଚାରିଆଡେ ପାଇପ୍ ଜଳୁଛି।
ତାପରକୁ ଶୁଣୁ, ନବୀନ ବାବୁ ମତେ ଭିତରକୁ ଡାକିଲେ ଏକଲା ପୁଣି।
ଆଁ?
ଧନୁଆ
ତମେ ଏକା ଆସ।
କହି କୁଣ୍ଢେଇ ପକେଇଲେ।
ତୁ ଚାପି ହେଇଯାଇଥିବୁ।
ବସ୍, ମତେ ନାଗିଲା ଯେମିତି ସ୍ୱର୍ଗରେ ଇନ୍ଦ୍ରଙ୍କୁ କୁଣ୍ଢେଇଲି।
ସତେ ନା କଣ?
କି ଖୁସି ନାଗିଲା, ମୋ ଝାଳ ବୋହି ପଡ଼ିଲା 5 ଲିଟର।
ଆଁ?
ମାନେ ସାଙ୍ଗେ ସାଙ୍ଗେ ମତେ ଗୋଟେ ଚଷମା ଗିଫ୍ଟ କଲେ, ତାପରେ ଛତା ମୁଝେ ଦିଆ।
ମୋଦି ମତେ ଭିତରୁ ଡାକି କହିଲେ, चैतन, तुम ये पताका रख लो, मरने तक, जब तक तुम मरेगा तब तक ये पताका तुम्हारे कांधे से नहीं निकलेगा।
ଆଉ ୟଙ୍ଗ ଆମର ବିଜୁ ଯୁବ ବାହିନୀ ସିଏ ଚାଲିଛନ୍ତି।
ଆଚ୍ଛା, ଆଚ୍ଛା।
ମଝିରେ ମୁଁ ତ ଗୋଟାଏ ଷେଣ୍ଢ।
ଆଁ?
ଖାଲି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ତାପରେ କ୍ୟାମେରା ବାଲା ମୋ କତିକି ସବୁ ଫୋକସ୍ କଲେ।
ଆଁ?
କନକ ନ୍ୟୁଜରେ ପୁରା ଲାଇଭ୍।
ସତରେ?
ଟୋଟାଲ ଲାଇଭ୍। ଶ୍ୱଶୁର ଘର ଫୋନ, ଜଇଁ ପୁଅ ତମେ ଟିଭିରେ ବାହାରିଲ, ଶାଳୀ କହୁଛି ନନା କ'ଣ ଲାଗୁଛ। ତାପରକୁ ଏପଟରୁ ଗାଁରେ ଯେତେ ସାଙ୍ଗସାଥି ସେ ସମସ୍ତେ। ତୁ ମତେ କ'ଣ ଦେଖିନୁ?
मेरे को मैं ମୁଁ ମିଟିଂରେ ଥିଲି, ମୁଁ କେତେବେଳେ ତମ ମିଟିଂ ଆମ ମିଟିଂ ପୁରା ଏକା ବେଳେ ପକେଇଦେଲେ।
ତୁ ମତେ ଦେଖିଛୁ ନା ନାଇଁ? ଆବେ ମତେ ଗାଁରୁ କିଛି ଟୋକା କହିଲେ, ଦାଦା ଦାଦା ତମ ହାତ ଦେଖା ହଉଛି।
ଆଉ ଖାଲି ଆଙ୍ଗୁଠି ଦେଖାଉଥିବ।
ବେ ହାତରୁ ଜାଣିଦେଲେ ବେ।
ଆଉ ତୁ ଏମିତି ପପୁଲାର ଲୋକ।
ତାପରେ କ୍ୟାମେରା ଯେତେବେଳେ ମୋ ପାଖକୁ ଆଇଲା, ବାଡ଼ସି ମାନେ ବାଡ଼ସି ଉପରେ ବାଡ଼ସି।
ସେଟା କୁହନ୍ତି ବାଇଟ୍ସ।
ହଁ, ସେଇ ବ।
ମାନେ ବାଇଟ୍ ମାନେ କହିବୁ।
କହିବି।
ହଁ।
ସେଠୁ କହିଲେ, ଆପଣ କ'ଣ ନବୀନ ବାବୁଙ୍କ ଯୋଜନା ପାଇଛନ୍ତି, ଇଏ କରିଛନ୍ତି? ମୁଁ କହିଲି ମୁଁ ସବୁ କିଛି ପାଇଛି।
କଣ କଣ ପାଇଛୁ କହିଲୁ?
ନବୀନ ବାବୁଙ୍କର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଁ କୃତ୍ୟ କୃତ୍ୟ, ଗ୍ୟାସ୍ ପାଇଲି କୃତ୍ୟ କୃତ୍ୟ, ଉଜ୍ଜଳା ଯୋଜନା ମୋ ସ୍ତ୍ରୀ ପାଇଲା। ତ ପୁଅ କହିଦେଇଛନ୍ତି, ଏତିକି କହିଛି କି ମାଡ଼।
ଠିକ ଠିକ ଠିକ।
ଏବେ ମାଡ଼ ମାନେ ମୁଣ୍ଡ ଖରାପ ମାଡ଼।
ଆବେ ଆମ ଯୋଜନା ଗୁଡା ତୁ ସେଠି କାଇଁ କହୁଥିଲୁ?
ଏବେ କାଲି ରାତିରେ ଯେତେବେଳେ ତୋର ମୋର ପିଇଲେ, ତୁ ମତେ କ'ଣ କହିଲୁ?
ଆମ ସାଙ୍ଗେ ବଲାଙ୍ଗୀର ଯିବା କଥା।
ବଲାଙ୍ଗୀର ଯିବା କଥା। ମୁଁ ମୋର ଏପଟରୁ ସକାଳୁ ପଳେଇଲି, ତୁ ମତେ ଏଗୁଡ଼ା ସବୁ ଘୋଷେଇ ଦେଲୁ, ମୁଁ ସେପଟରେ ସବୁ କହିଲି।
ତୁ ରାତିରେ ମାଲ ପିଇଲୁ, କଥାବାର୍ତ୍ତା ହେଲୁ ଯେ ମୋ ସାଙ୍ଗରେ ଯିବୁ ବଲାଙ୍ଗୀର, ସକାଳୁ ତୋର ହେଲା କଣ ସେପଟୁ ପଳେଇଲୁ?
ଆବେ ସର୍ଜୁ ଦାସ ସେ ମତେ କହିଲା ଯେ ତମେ ଏପଟକୁ ଆସ, 800 ଟଙ୍କା ଅଧିକା, ଲାଷ୍ଟକୁ ପୁଣି ବସରେ ଆଇଲା ବେଳେ ପିଇବାକୁ ଦିଆହବ।
ଓ, ମୁଁ ସେଟା ଜାଣିପାରିଲି, ନହେଲେ ଆଉ 200 ଦେଇଥିଲି, ତୁ ତୋର ପଳେଇ ଏପଟେ ଆଉ କଣ?
ତାପରେ ସରିଲା ପରେ ଗୋଟେ ପଡ଼ିଆରେ ଆମେ, ମୁଁ, ମାଧବ, ରଙ୍ଗା ବସିକି ମାଲ ପଳେଇ ଆଇଲା। ଆମ ସରକାରର ଯେତିକି ଯୋଜନା ତୁ ଦେଖ, କାଳିଆ ଯୋଜନା କଲେ ସରକାର, ଚାଷୀଙ୍କୁ 25,000 ଟଙ୍କା ଭଟକିନା ମିଳିବ।
ମିଳିବ।
ଅସୁବିଧା ସୁବିଧା ହେଲେ ବିଭିନ୍ନ ପ୍ରକାର ବୀମା ସେଥିରେ ଅଛି।
ଏଟା
ଫସଲ ବୀମା, ବିହନରେ କ'ଣ ଅସୁବିଧା ହେଲେ ତା ପାଇଁ ପଇସା, ଚାଷ ପାଇଁ ଟଙ୍କା 25,000, ସ୍ୱାସ୍ଥ୍ୟ ବୀମା, କ'ଣ ଆମ ସରକାର ନ କଲା?
ଆଚ୍ଛା, ଆଚ୍ଛା। ଆବେ ଏଇଟା ହଉଛି ସବୁ ଷ୍ଟେଟର ଯୋଜନା, ଏଇଟା ଇଲେକ୍ସନ ପର୍ଯ୍ୟନ୍ତ ଚାଲିବ, ତାପରେ ବନ୍ଦ ହେଇଯିବ। ଆମର
ତୁ ବେଇମାନ, ତୁ ବା ନିଜେ ପାଇଛୁ ହରେ।
ଏବେ ମୁଁ ପାଇଛି, ବର୍ତ୍ତମାନ ଯୋଉ ପାର୍ଟିରେ ଯାଇଛି ମୁଁ ସେ କଥା କହିବି ନା ତୋ କଥା କହିବି?
ନବୀନ ବାବୁ ଭଳିଆ ଲୋକ ଅଛନ୍ତି, ଆକାଶ ପାତାଳ ଛୁଇଁ କହୁଛି ଠାକୁରାଣ, ବଢିଆ ଲୋକ।
ଆଚ୍ଛା, ତୁ ତ ଯାଇଥିଲୁ ଖାଲି ଗୋଟେ ଛତା, ଟୋପି, ପୁଣି ଚଷମା ଗୋଟା ଦେଇଯାଇଛୁ।
ଆବେ ଚଷମା ଯୋଜନା ତାଙ୍କର ଯାଉନି କି ଜାଣିନୁ?
ଆଁ?
ତୁ ତ କିଛି ପାଉନୁ, ତୁ କାହିଁ ପାଇବୁ? ତୁ ତ ଫୁଲକୁ ମୁଣ୍ଡେଇ
ଏ, ମୋ ସାଙ୍ଗରେ କାଇଁ ଗଣ୍ଡଗୋଳ କରୁଛୁ?
ବଜେଇବି।
ବେଶୀ ପାଟି ଏ କଣ ମାଇଲାଣି ମତେ?
ଦେଖିବୁ। ପାର ଦେବି।
ଏ ଆମ ଟୋକାକୁ ଡାକିବୁ, ଦେଖିବୁ। ବାଡ଼େଇକି ସେକି ଦେବେ ତତେ।
ଡାକ, ଟୋକା, ଡାକିକି ଆସିବ, ଡାକି।
ଏ ଆମେ ବାପ ପୁଅ ଦି ଜଣ ଗାଁକୁ ସମ୍ଭାଳି ଦବୁ।
କଣ ଗାଁ?
ବୁଝିଲା କି? ମତେ ମୋଦି କହିଛନ୍ତି, ଯୋଉ ଲୋକ ତତେ ଯାହା କହିବ ତୁ ଶୁଣିବୁନୁ। କଣ ଗୀତି ନାଟ୍ୟ ଆରମ୍ଭ କଲୁ ଏବେ? ଏ ଦେଖ, ଗାଁ ଭାଇ ଭିତରେ ସେମିତି ଗଣ୍ଡଗୋଳ କରନା। ମୋ କଥା ଶୁଣୁ, ମୁଁ ଏବେ ଆଇଛି, ପାଟିର ଗରମ ମୋ ଭିତରେ ଅଛି।
ଗରମ?
ଆଉ ତୁ ଚିହ୍ନିନୁ ମତେ।
କଥା ହଁ, ନବୀନ ପଟ୍ଟନାୟକ ପଇଡ଼ ପିଇକି ଆଇଛି, ତୁ ମତେ କଣ?
ତୁ ବହୁତ କଥାବାର୍ତ୍ତା କରୁଛୁ। ଆବେ ତୁ ଅଧିକା କଥାବାର୍ତ୍ତା କରୁଛୁ, ମତେ ମାରିବାକୁ ଆଉଛି ଗୀତି ନାଟ୍ୟ ଷ୍ଟାଇଲରେ। ତମର ଯୋଉ ଦିଲ୍ଲୀରେ ହେଇଥିଲା ମହାସମାବେଶ ଚାଷୀମାନଙ୍କୁ ନେଇ, ଏଟା କି କଥା ହେଇଥିଲା?
ହଁ, ହଁ। କାଇଁ?
ହଁ? ତମର ସବୁ ଯୋଉମାନେ ଯାଇଥିଲେ ସେମାନେ ସବୁ ଚାଷୀ ନା ଚାଷୁଣିବେ?
ମାନେ?
ଚୁଟିକି ସିଧା କରି, ଜ୍ୟାକେଟ ପିନ୍ଧି, ଲିପଷ୍ଟିକ ନଗେଇ, ମେକଅପ୍ ହେଇ କଣଟା ଚାଲିଥିଲା, ଗୋଟା ଫ୍ୟାସନ ଶୋ ଯାଇଥିଲେ।
ଧୀରେ କବେ।
ଧୀରେ,
ଶୁଣୁ, ଏବେ ମୋର ବି ଡାଉଟ୍ ହେଲା। ମୁଁ ଭାବିଲି ପ୍ରକୃତରେ ଇଏ କହି ଇଏ ତ ମୁଁ ଆଉ କେବେ ଚାଷ ଦେଖିନି। ହେଁ, ମୁଁ ଗୋଟେ ମ୍ୟାଡ଼ାମକୁ ପଚାରିଲି, ମୁଁ କହିଲି ଆଉ ମ୍ୟାଡ଼ାମ, ଆଉ ଆପଣ କ'ଣ ଚାଷବାସ କରନ୍ତି? ହଁ, ମୁଁ ଚାଷ କରେ ଆକ୍ଚୁଆଲି। ମୁଁ କହିଲି ମଲା, କହୁନାହାନ୍ତି, ଆପଣ ଯେଉଁ ଆସୁଛନ୍ତି ଦିଲ୍ଲୀ ଆସୁଛନ୍ତି ଚାଷ କରିବାକୁ, ଆପଣ ଚାଷ କରନ୍ତି କି? ନା, ହଁ, ମୁଁ ଛାତ ଉପରେ ଜିନିଆ ଲଗେଇଛି, ଟଗର ଲଗେଇଛି, ଗେଣ୍ଡୁ ଲଗେଇଛି, ମଲ୍ଲି ଲଗେଇଛି।
ଆଉ ପଦ୍ମ ଫୁଲ?
ହଟ୍, ପଦ୍ମ ଫୁଲ, ଖାଲି ପଦ୍ମ ଫୁଲ, ବୁଲି ବାଲିକି ପଦ୍ମ ଫୁଲ।
ଆଉ ତମର ଯୋଉ ନେତା ସବୁ ଯାଇଥିଲେ?
ମୁଁ ସେଇଠୁ ଜାଣିଲି ଯେ ପ୍ରକୃତରେ ମୋ ସ୍ତ୍ରୀ ବି ଗୋଟେ ଚାଷୀ। ହଁ, ମୋ ସ୍ତ୍ରୀ ଗୋଟେ ଟାଣୁଆ ଚାଷୀ। ଆଉ ମୋ ସ୍ତ୍ରୀ ଛାତ ଉପରେ ଗୋଟେ ଲଗେଇନି ବାକ୍ସ ଗଛ।
କଣ ଚାଷ କରୁଛି କି? ଦି ଜାବଡା ପକେଇ ତୋ ସ୍ତ୍ରୀ ତ ମଦରଙ୍ଗା ଶାଗ ଡେଲି ତୋଳୁଛି ପୋଖରୀ ଗୁଡ଼ାରେ, କହିଲା ମୁଁ ଚାଷ ଲଗେଇଛି ବାକ୍ସ ଗଛ।
ତୁ କେମିତି ତାକୁ ଦେଖିଲୁ ପୋଖରୀ ଗୁଡାକୁ ଯାଉଛି ବୋଲି?
ସବୁବେଳେ ଦେଖା ସାକ୍ଷାତ।
ଆରେ।
ଆବେ ଶୁଣୁ, ତମର ଯୋଉ ନେତା ସବୁ ଯାଇଥିଲେ, ମୁଁ ତ ଗୋଟା ଫଟୋ କାହିଁ ଦେଖି ପାଇଲିନି କୋଉ ନେତା ଗୋଟା ଚାଷୀ କାନ୍ଧରେ ହାତ ପକେଇଛି କି ଚାଷୀ କି ବୁଝଉଛି। ଖାଲି ଯୋଉଠି ଝିଅ ସେଇଠି ନେତା।
ହେ, ସେମି ଅଧିକା କଥାଟା କରିପାରିବୁ।
ଅଧିକା ବାଧୁଛି।
ଆବେ ମୂର୍ଖ, ମୂର୍ଖ, ଯୋଉଠି ବର୍ଷା ସେଇଠି ଛତା।
ମାନେ?
ତୁ ଯାହା କହିଲୁ ସେ ଆଉ କଣ ବୁଝିପାରୁନୁ?
ହଁ, ସେଇଆ ସେଇଆ, ସେଇଥିରୁ ଜାଣନ୍ତା କି ଭଳିଆ ଅବସ୍ଥା ତମର ହବ।
ଅବସ୍ଥା ଅବସ୍ଥା ଆମର।
ବୁଝିଲା କି? ଶୁଣୁ, ଏବେ ବି ବେଳା ଭଲ ଅଛି, ଯଦି ଫୁଲ ପଟକୁ ପଳେଇବା।
କିଏ, ମୁଁ?
ହଁ।
ମୋର ସେଥିରେ କଣ ଅଛି?
ମାନେ?
ମୋର ଯୋଉ ରାଲି ମତେ ଡାକିଲା ଚାଲିଲି, ତୋର କଣ ହେଇଯାଉଛି?
ତୋର ତ ଯିଏ ଯୁଆଡେ ଡାକିଲା ସିଆଡେ ଚାଲିଲୁ।
ହଁ।
ଆଉ କଣ?
ମୋର ତ ଯୋଜନା ସବୁ ପାଉଛି, ନବୀନ ବାବୁଙ୍କର ସବୁ ଯୋଜନା ପାଇଲି। ତୋର ଖାଲି ଗ୍ୟାସ ଖଣ୍ଡେ ଧରି ବଇଥା।
ସେ ଜଳିଲାଣି ଯେ।
ବାପାରେ, କାଳିଆ ଯୋଜନା ଯୋଉ ଭଳି ପ୍ରକାର ନା ମାତୁଛି, କାଳିଆ ହଉଛି, କାଳିଆ ହଉଛି, କାଳିଆ ମାତୁଛି।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି ଭାରି, ମୋର ମନରେ ବଡ ସନ୍ଦେହ ରହୁଛି। ଇଏ ଯୋଉ ଦିନ ପ୍ରଧାନମନ୍ତ୍ରୀ ମାତୁଛନ୍ତି ସେଇଦିନ କାହିଁକି ମୁଖ୍ୟମନ୍ତ୍ରୀ ମାତୁଛନ୍ତି ମୁଁ ଜାଣିପାରୁନି।
ବୋକାଟା କି?
ମାନେ?
ପ୍ରଧାନମନ୍ତ୍ରୀ ଯୋଉ ଆସିବେ ତାର ଆଗରୁ ମାନେ ନ୍ୟୁଜ ପଳେଇ ଆଉଛି, ଆମର ଏପଟରେ ଯୋଜନା କରିଦଉଛି।
ମାନେ?
ଆରେ ଫେର ରାଜନୀତି ନ କଲେ ଗୋଟା ଲୋକ ଏତେ ବର୍ଷ ଶାସନ କରନ୍ତା ଓଡ଼ିଶାକୁ? ରାଜନୀତିର ବୁଦ୍ଧି ଦରକାର ନା ଆଉ।
ବୁଦ୍ଧି।
ଖାଲି ରାଜନୀତି କରିବ।
ଆଉ ଗୋଟେ କଥା ମତେ ଭାରି ଦୁଃଖ ଲାଗିଲା।
କଣ?
ରାଲି ଦିନ ସକାଳୁ ମୁଁ ଭାବିଲି ଯାହାହେଲେ ବି ଆମ ମୋଦି ବାବୁଙ୍କର ଫଟୋଟା ବାହାରିଥିବ। ମୁଁ ପେପର ଖୋଲିଲା ବେଳକୁ first page, second page, third page ସବୁଆଡ଼େ ଖାଲି ନବୀନ ବାବୁଙ୍କ ଫଟୋ।
ମୋଦିଙ୍କର ଫଟୋ ଆଉଛି ଯୋଉଠି ସବୁ ଆଡଭର୍ଟାଇଜ ଆସେ, ମାନେ କୁଣ୍ଡିଆ ମେଡିସିନ, ଅମକ ତେଲ, ସେ କରେରେ ଆଉଛି।
କଣ
କାରଣ ଏଟା ଓଡ଼ିଶା, ଓଡ଼ିଶା ସରକାର ତ ତାଙ୍କ ଫଟୋଟା ଆଗରେ ରହିବ ନା। ଆଉ ଆମର ନବୀନ ବାବୁଙ୍କ ଫଟୋ ଏମିତି ହେଇଥିବ।
ଆଉ ଓଡ଼ିଶା ବଡ଼ ନା ଭାରତ ବଡ଼?
ହେ!
କଥାବାର୍ତ୍ତା କରୁଛୁ।
ଭାରତରେ ଓଡ଼ିଶା ନା ଓଡ଼ିଶାରେ ଭାରତ? ଓଡ଼ିଶାରେ ଭାରତ କି ନା ନାହିଁ?
ସେଟା କୋଉ ଯୋଜନାରେ ଯାଉଛି ପଚାରିଲେ ହବ ନା?
ଓଡ଼ିଶାରେ ଭାରତ ନା ଭାରତରେ ଓଡ଼ିଶା ପଚାରୁଛି।
ତୁ ଏତେ ଦଳ, ତମ ଦଳରେ ଯେମିତି କାଳିଆ ଯୋଜନା କନଫ୍ୟୁଜ, କେହି ବୁଝିପାରୁନାହାନ୍ତି, ସେଇଭଳିଆ ମତେ ବସିକି ପ୍ରଶ୍ନ ଭୂଗୋଳ ଖରାପ।
ତୋର ଭୂଗୋଳ ଖରାପ ଆଉ। ତୋର ଭୂଗୋଳ ଖରାପ।
ଏତେ ଅକଳିଆ ହଉଛି। ମୋ କହିବା କଥା, ଯୋଉ ଦିନ ମୋଦି ଆସୁଛନ୍ତି ସେଦିନ ନବୀନ ବାବୁ ଚୁପ୍ ହେଇ ବସିଯାଆନ୍ତେ।
ହେ, ହେଲେ ଭଲ ହୁଅନ୍ତା।
ଆମେ ଗୋଟେ ଜାଗାକୁ ଯାଆନ୍ତେ, ସେଠୁ ପୁଣି ଫ୍ରି ହେଲେ ତାପର ଦିନ ଗାମୁଛା ଚେଞ୍ଜ କରିଦେଇକିରି ଏପଟ ଦଳରେ ମିଶିଗଲେ କେତେ ବଢିଆ ହୁଅନ୍ତା।
ମୁଁ ଥରେ କାଉଳା ହେଇଗଲି।
ମାନେ?
ଗୋଟେ ଜାଗାରେ କଂଗ୍ରେସ ମିଟିଂ, ସେଦିନ ରାହୁଲ ଗାନ୍ଧୀ, ସେଦିନକୁ ନବୀନ ପଟ୍ଟନାୟକ, ସେଦିନକୁ ମୋଦି। ଭାଇରେ, ସିଏ ଯାଚୁଛି 1500, ଇଏ କହୁଛି 2000, ସିଏ କହୁଛି ଭାଇ ତମେ 3000ରେ ଆସିବ କି? କ'ଣ କରିବି, କ'ଣ କରିବି?
ମୁଁ ସେଦିନ କଣ କଲି ଜାଣିଛୁ?
ମୁଁ କ'ଣ କଲି ଶୁଣୁନୁ।
ମୁଁ କଣ କଲି ଶୁଣୁନୁ।
ତୁ ଆଗେ ମୋ କଥା ଶୁଣୁ।
ମୋ କଥା ଶୁଣୁନୁ।
ଆଉ କଣ?
ଆବେ, ମୁଁ ସମସ୍ତଙ୍କଠୁ ଆଦା କରିଦେଇକିରି ପଖାଳ ମାରିଦେଇ ଘରେ ଶୋଇଲି।
ଆବେ, ସେଦିନ ଯୋଉ ପିଇଲେ ସେଇ ପଇସା। ଆରେ, ମୁଁ କ'ଣ କଲି ଶୁଣୁନୁ।
କଣ?
ଗୋଟେ ଆଡ଼େ ସାନ ପୁଅକୁ ପଠେଇଦେଲି, ମଝିଆ ପୁଅକୁ ଗୋଟେ ଆଡ଼େ, ମୁଁ ଗୋଟେ ଆଡ଼େ, ବଡ଼ ପୁଅ ଘରେ ରହିଲା।
ଆଉ ତୋ ସ୍ତ୍ରୀ କି ପଠେଇଦେଲୁ ନା ଗୋଟେ ଜାଗାକୁ?
ଗୋଟା ଛକରେ ତିନି ବାପ ପୁଅ ମରାମରି ଉପରେ। ଆଉ ମୁଁ କହୁଛି ନବୀନ ପଟ୍ଟନାୟକ, ସିଏ କହୁଛି ହାତ ଅଛି ନବୀନ, ସିଏ ସେପଟୁ କହୁଛି ଫୁଲ ଅଛି, ଚଢା ଚଢି ପୁରା।
ଆବେ, ମୁଁ ବା ଦିନେ ମାନେ ଶଙ୍ଖ ପଇସାରେ ମାଲଟା ମାରିଛି, ମୋ ପୁଅ ସିଆଡୁ ଫୁଲ ପଇସାରେ ପିଇ ଦେଇ ଆସି କହୁଛି, ବାପା କୋଉଠି? ମୁଁ କହିଲି ମାରିବ ବୋଧେ ଆଉ।
ଆଉ
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଯଦି ଏତେ କଥା ହଉଛି ଶୃଙ୍ଖଳାରେ ହୁଅନ୍ତା, ଯୋଉ ପିକନିକ ସ୍ପଟ ଗୁଡାକ ବାଛିକିରି ଯଦି ରାଲି ହୁଅନ୍ତା, କେତେ ବଢିଆ ହୁଅନ୍ତା।
ବଢିଆ ହୁଅନ୍ତା।
ଆଜି କୋଣାର୍କରେ ହୁଅନ୍ତା।
ଚାଲୁ, ଆମେ ସହ ବଂଶ ଚାଲୁ।
ବାସ୍, ଯାଇକି କୋଣାର୍କ ବୁଲିବାଲି ତାପରଦିନ ଆମର ଶ୍ରୀକ୍ଷେତ୍ର ପୁରୀରେ ହୁଅନ୍ତା, ପୁରୀ ଦିନେ ବୁଲିକିରି ଆଇଲେ।
ବୁଲିବାଲିକି ଆଇଲୁ।
ପରେ ଏପଟରେ ବିରଜା ପୀଠରେ ହୁଅନ୍ତା। ଯଦି ବଡ ଜାଗାକୁ ନଉଛ ଦୂର, ବିଶାଖାପାଟଣା, ଦାର୍ଜିଲିଂ।
ଦିଲ୍ଲୀ ନେଇଯା।
ଦିଲ୍ଲୀ ତ ତମେ ଯାଇଥିଲ ଆଉ ଦିଲ୍ଲୀ।
ନା, ମୁଁ ଦିଲ୍ଲୀ ଦେଖିନି।
ତୁ ତାହେଲେ ଷ୍ଟେସନରୁ ଫେରି ଆଇଛୁ।
ଶୁଣିକି କହୁଛି।
ନକଲି।